ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ good morning, welcome back to my YouTube channel. ଆଉ ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଗୋଟେ ସାଇକେଲ ଧରିକି ବାହାରିଲି ପୁରା ସହରଟା ବୁଲି। ଆଉ ବର୍ତ୍ତମାନ 7ଟା ହେବାକୁ ଯାଉଛି। ବହୁତ ମଜା ଲାଗୁଛି ୟାର। ମୁଁ ସବୁବେଳେ 7ଟା ଯାଇ ଶୋଉଥିଲି, କିନ୍ତୁ ଆଜିଠୁ ମୁଁ ଟାଇମ୍ଟା ଚେଞ୍ଜ କରିଦେଇଛି। ମୋ ପାଖେ ଯେଉଁ ପୁରୁଣା ସାଇକେଲଟା ପଡ଼ିକି ରହିଥିଲା, ସେଇଟାକୁ ମୁଁ ସଜାଡ଼ି ଦେଇଛି। କାରଣ ଯେତେବେଳେ ବାଇକ୍ରେ ବୁଲୁଛୁ, ସେତେବେଳକୁ 2 ଜଣ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ମୁଁ ସିଙ୍ଗଲ୍ ଆରାମସେ ବୁଲିପାରିବି। ମୋ ସାଇକେଲଟାକୁ ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋ ସାଇକେଲ, ବହୁତ ପୁରୁଣା ସାଇକେଲ ୟାର। ଏଇଟା ପଡ଼ିକି ଥିଲା, ମୁଁ କେବଳ ସଜେଇ ଦେଇଛି। ଚାଲନ୍ତୁ, ସାଇକେଲରେ ଏବେ ଯିବା। ମୁଁ ପୁରା ଏରିଆଟା ବୁଲିକି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, କିଛି ମର୍ଣ୍ଣିଂର ଦୃଶ୍ୟଟା ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ ୟାର, କିଛି ଏମିତି ଦେଖାହେଉଛି। ଏପଟରୁ କିଛି ଅନ୍ଧାର ଦେଖାହେଉଛି ଆପଣମାନଙ୍କୁ, କାରଣ ସେପଟେ ସୂର୍ଯ୍ୟ ଦେବତା ଅଛନ୍ତି। ଆଉ ଚାଲନ୍ତୁ, ଏଇଟା ଗୋଟେ ନୂଆ ସପ୍ଟା କରାହେଇଛି, ଦେଖିପାରୁଥିବେ। ବୋଧେ ସାମାନ ଆସିଛି କିଛି। ଭଲ ଲାଗୁଛି ୟାର, ଭୁବନେଶ୍ୱରଟା ଗୋଟେ ସକାଳୁ ସକାଳୁ ଗୋଟେ ବହୁତ ଭଲ ଲାଗୁଛି। ଆଉ ଆମେ ଯେଉଁ ପାର୍ଟରେ ରହୁଛୁ, ଏଇଟା ସିଟି ଏରିଆ ନାହିଁ। ଆଉ ଦେଖନ୍ତୁ, ଆମର ଜଣେ ଭାଇ, ସେ ଶିଶିର ଭାଇ ବୁଲୁଛନ୍ତି, ଜଗିଂ କରୁଛନ୍ତି। ଏବେ ଆମେ ଯିବା। ବହୁତ ମଜା ଲାଗୁଛି ୟାର। ଆପଣମାନେ ଦେଖିପାରୁଥିବେ, ସହରର ଗାଈ ଗୋରୁ ଗୁଡ଼ାକ ଏମିତି ୟାର, ସେମାନେ ଏକଲା ଏକଲା ବୁଲୁଥାନ୍ତି, କିନ୍ତୁ ଗାଁରେ ସମସ୍ତଙ୍କ ଘରେ ବାନ୍ଧିକି ରଖିବାକୁ ପଡ଼େ। ଆରେ ୟାର, ଏଇଟା ଟିକେ ମାନେ ଉଠାଣିଟା ପଳେଇ ଆସିଲା, କଷ୍ଟ ଲାଗୁଛି। ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଯେଉଁ କ୍ୟାମେରାଟା ଧରିକି ସାଇକେଲ ଚଲେଇବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ହଲୁଛି ନା କ'ଣ କି ଜଣାପଡ଼ୁନି, କିନ୍ତୁ ପ୍ରପର୍ ୱେରେ ବି ଦେଖି ବି ପାରୁନି। ଭଲ ଲାଗୁଛି ୟାର। ମଜା ଲାଗୁଛି। ସାଇକେଲ ତ ଆଜି ଚଲେଇବାକୁ ଭଲ ଲାଗୁଛି, କାଲି ଟିକେ ଭଲ ଲାଗୁନଥିଲା। ଦେଖନ୍ତୁ, ବିଲ୍ଡିଂଟା କିଛି ଏମିତି ଦେଖିବାକୁ ମିଳୁଛି ୟାର, ଏତେ ବଡ଼ ବଡ଼ ବିଲ୍ଡିଂ। ଏଇ ଯେଉଁ ବିଲ୍ଡିଂଟା ଅଛି, ଆମର କିସ୍ ୟୁନିଭର୍ସିଟି ପାଖରେ ଅଛି ଏଇ ବିଲ୍ଡିଂଟା, ଫ୍ରଣ୍ଟରେ ହିଁ। ଏବେ ଆମେ କିସ୍ ୟୁନିଭର୍ସିଟିକୁ ପହଞ୍ଚିବାକୁ ଯାଉଛୁ। ଦୂରରୁ ଦେଖାହେଉଥିବ ତାର ଯେଉଁ ବିଲ୍ଡିଂଟା। ଚାଲନ୍ତୁ, ତାର ଯେଉଁ କିସ୍ ୟୁନିଭର୍ସିଟିର ଗୋଟେ ଫ୍ରଣ୍ଟର ଦୃଶ୍ୟଟା କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ୟାର, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ଟା, ଏଇଠି ଗାଡ଼ି କିଛି ନାହିଁ। ଯେତେବେଳେ ଲେକ୍ଚର ମାନେ ଆସିଯାଆନ୍ତି, ସେତେବେଳକୁ ପୁରା ଭର୍ତ୍ତି ହେଇକି ଥାଏ ରାତିରେ। ଏବେ ଆମେ ଯିବା ଶିଖରଚଣ୍ଡୀ ପାହାଡ଼ ଦେଇକି ବୁଲିକି ଆସିବା। ୱାଓ, ବହୁତ ବଢ଼ିଆ ଲାଗୁଛି ସାଇକେଲିଂ କରିବା ପାଇଁ। ଦେଖନ୍ତୁ ୟାର, କିଛି ଫ୍ରଣ୍ଟ ଦୃଶ୍ୟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇ ପାଖେ ଟିକେ ଉଠାଣି ରହିଗଲା। ମୁଁ ବହୁତ ଦିନ ହେଲା ସାଇକେଲ ଚଲେଇନି, ସେଇଥିପାଇଁ ଚଢ଼େଇ ପାରିଲିନି ଉଠାଣିଟାକୁ। ଟିକେ ଚାଲିକି କ୍ରସ୍ କରିଯିବା, କ୍ରସ୍ କଲା ପରେ ପୁଣି ଥରେ ସାଇକେଲ ଚଲେଇବା। ହଁ, ଚାଲନ୍ତୁ, ଆଉ ଥରେ ଏବେ ସାଇକେଲ ଚଢ଼ିବା। ୱାଓ, ଏବେ ଦେଖନ୍ତୁ ୟାର, କିଛି ପାହାଡ଼ର ଦୃଶ୍ୟଟା ଭଲ ଲାଗିବ। ଭଲ ଲାଗୁଛି ଶିଖରଚଣ୍ଡୀ ପାହାଡ଼ଟା, ଦୂରରୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି ୟାର। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏବେ ତ ଆହୁରି ମଜା ଲାଗିବ ୟାର। ରାସ୍ତାଟା ପୁରା ସୂର୍ଯ୍ୟ କିରଣ ପଡ଼ିକି କେତେ ଚକଚକ ହେଉଛି। ବର୍ତ୍ତମାନ ଗୋଟେ ସିଟି ବସ୍ କ୍ରସ୍ କଲା ମୋ ପାଖରୁ। ଆପଣମାନେ ଖାଉଥିବେ ପାର୍ଲାଜି ବିସ୍କୁଟ ଆଉ ଟାଇଗର ବିସ୍କୁଟ ସବୁ। ସେଇ ଟାଇଗର ଆଉ ପାର୍ଲାଜି ବିସ୍କୁଟ ଏଇଟା ହେଉଛି ଫ୍ୟାକ୍ଟ୍ରି, ଦେଖିପାରୁଥିବେ ଏଇସବୁ। ଏଇ ପାଖେ ଯେତେବେଳେ କ୍ରସ୍ କରିବେ, ସେତେବେଳକୁ ଆପଣଙ୍କୁ ବିସ୍କୁଟ ମାନେ ସୁଗନ୍ଧ ଆସିବ। ହଁ ୟାର, ମୁଁ ତ ପୁରା ଥକିଗଲି ୟାର। ଏଇଠି ପୁରା ଟିକେ ଉଠାଣିଟା ଅଛି, ଠିକ୍ରେ ପେଡ଼େଲିଂ କରିପାରୁନି ମୁଁ। ମୋତେ ଲାଗୁଛି ଏ ଭିତର ଦେଇ ଯିବାଟା ଠିକ୍ ହେବ ବୋଧେ। ଚାଲନ୍ତୁ, ମୁଁ ଭିତର ରାସ୍ତା ଦେଇକି ଆପଣମାନଙ୍କୁ ନେଇଯାଉଛି। ଏଇଟା ସାଇକେଲ ଚଲେଇବା ରାସ୍ତାଟା, ଆଉ ସେପଟେ ଫୋର୍ ହ୍ୱିଲର୍ ଯିବ। ଦେଖାଯାଉ। ଦେଖନ୍ତୁ, ଗୋଟେ ସାମ୍ନା ବିଲ୍ଡିଂଟା କେତେ ସୁନ୍ଦର ହେଇକି ଅଛି ପୁରାପୁରି। ଆଉ ଲୋକମାନେ ସବୁ ଏକ୍ସରସାଇଜ କରୁଛନ୍ତି ୟାର, ଦେଖିପାରୁଥିବେ ବସିକି ଏକ୍ସରସାଇଜ କରୁଛନ୍ତି। ଏ ପାଖେ ରାସ୍ତା ନାହିଁ। ଆରେ ୟାର, ସାଇକେଲ ଚଲେଇବା ପାଇଁ ଦେବ, ପୁଣି ଏମିତି ବନ୍ଦ କରିଦେବ, ସେଇଟା କେମିତି? ଦେଖନ୍ତୁ, ସାଇକେଲ ଚଲେଇବାକୁ ଦିଆହେଇଛି, କିନ୍ତୁ ଏଇଠି ବନ୍ଦ କରାହେଇଛି। କି ଅଜବ ନିୟମ ୟାର! ବାহ, ଏବେ ଟିକେ ଶାନ୍ତି ମିଳିଲା। ସାଇକେଲ ପୁରା ତଳକୁ ଗଡ଼ୁଛି। ଆଉ ଆପଣମାନେ ଦେଖିପାରୁଥିବେ ବିଲ୍ଡିଂଟା କେତେ ସୁନ୍ଦର ଲାଗୁଛି ୟାର। କାଲି ମୋ ସାଇକେଲଟା ପୁରା କଟ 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 ସାଉଣ୍ଡ ହେଉଥିଲା, ଆଜି କିନ୍ତୁ ପୁରା ନର୍ମାଲ ଚାଲିଛି, ଯେମିତି ଚାଲିବା କଥା। ଭଲ ଲାଗୁଛି। ବହୁତ ମଜା ଲାଗୁଛି ୟାର। ସାଇକେଲ ଧରିକି ସାଇକେଲ ଚଲେଇ ଚଲେଇ ଯାଉଛି।
ମୁଁ ଆପଣମାନଙ୍କୁ ଆଗର କିଛି ଦୃଶ୍ୟଟା ଦେଖାଉଛି। ଆରେ ୟାର, ଦେଖୁନ ଘର ମାନେ ପାଖରେ କେତେ ସୁନ୍ଦର ଫୁଲ ଫୁଟିଛି ୟାର। ଭାଇ, ମୋ ସାଇକେଲଟାକୁ କଣ୍ଟ୍ରୋଲ କରି ହେଉନି, ୱାନ୍ ସାଇଡ଼୍ରେ ବହୁତ ସ୍ପିଡ଼ ଗଡ଼ିଲାଣି। ଆରେ ୟାର, ଏଇଟା ତ ସାଇକେଲଟା କଣ୍ଟ୍ରୋଲ କରି ହେଉନି, ବହୁତ ସ୍ପିଡ଼ ଗଡ଼ୁଛି, କମ୍ ସେ କମ୍ 30 ସ୍ପିଡ଼ରେ ଗଡ଼ୁଛି। ୱା, ହମ୍ସ ଗୋଟେ ପଳେଇ ଆସିଲା, ଛୋଟିଆଟା ହମ୍ସ ଭାଇ, ଡେଇଁଲା, କି ଡେଉଁଛି ରେ ଭାଇ। ପଳେଇ ଆସିଲୁ। ଓ ଭାଇ ରେ, କି ଡେଉଁଛି ରେ। ଏଇ ଯେଉଁ ଜାଗାଟା ହେଇଛି ଏଇଠି, ଆପଣମାନେ ଯେତେବେଳେ 6ଟାରେ ଆସିବେ, 6ଟାରେ କିମ୍ବା 5:30ରେ ବି ଆସିବେ, ଏତେ ଭିଡ଼ ହେଇଥିବେ ପିଲାମାନେ, ମାନେ ଷ୍ଟୁଡେଣ୍ଟ ସବୁ ଏଇଠି ବହୁତ ଭିଡ଼ ହେଇଥିବେ, ପୁରା ରାସ୍ତା ସାରା ଏଇଠି ବସିଥିବେ ପୁରାପୁରି। ଆଉ ୟାର, ଏଇଟା ବି ଗୋଟେ ବହୁତ ସୁନ୍ଦର ମାନେ ବର୍ଗର ହାଉସ୍ଟା। ଆଉ ଏଇଟା ରାତିରେ ଆହୁରି ସୁନ୍ଦର ଦେଖାଯାଏ ୟାର, ଲାଇଟ୍ ଫାଇଟ୍ ଲଗେଇକି ବହୁତ ସୁନ୍ଦର ଦେଖାଯାଏ। ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ମଡ଼େଲ କରାହେଇଛି। ଦେଖନ୍ତୁ ୟାର, ବିଲ୍ଡିଂ ମାନେ ବିଲ୍ଡିଂ ପୁରା। ଏଇ ଏରିଆରେ ପୁରା ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ସହରଟା ୟାର ମାନେ ସକାଳ ଆରମ୍ଭ ହେଇଗଲା ମାନେ ଯାହା ବାଟରେ ସିଏ ପୁରା କାହାକୁ ଅନେଇବେନି, ନିଜ କାମ ନିଜେ କରୁଥିବେ, ଫ୍ୟାମିଲିକୁ ବି ଦେଖିବାକୁ ଟାଇମ୍ ନଥିବ। ଏବେ ଆମେ ଆସିଗଲୁ ସାଇ ମନ୍ଦିର ପାଖେ। ଦେଖୁଥିବେ ଆପଣମାନେ, ଦୂରରୁ ସାଇ ମନ୍ଦିରଟା ଦେଖାହେଉଛି। ମୁଁ ଜଷ୍ଟ ଗୋଟେ ଜିନିଷ ମିସ୍ କରିଦେଲି ୟାର, କ୍ୟାମେରାରେ କ୍ୟାପଚର୍ କରିପାରିଲିନି।
ଜଣେ ପେପର ଭାଇଟା କେମିତି ପେପର ସବୁ ବ୍ୟାଗ୍ରେ ବୋହିକି ଆସିଥିଲେ, ସେଇଟା ଗୋଟେ ଦେଖିବା ଜିନିଷ ଥିଲା, କିନ୍ତୁ ମିସ୍ ହେଇଗଲା ଆଉ କ୍ୟାମେରାଟା। ଏବେ ଯେଉଁ ଘର ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରଣ୍ଟରେ ଘରଟା ଅଛି। ଦେଖ ୟାର, ମୋ ସାଇକେଲରେ ଚାବି ଗୋଟେ ପକେଇବାର ଥିଲା। ମୁଁ କହିଥିଲି ଚାବି ପକେଇବା ପାଇଁ, ହେଲେ ସେ ଦୋକାନଟା ବର୍ତ୍ତମାନ ଯାଏଁ ବନ୍ଦ ଅଛି। କେତେବେଳେ ଖୋଲିବେ? ମୁଁ କହିଥିଲି ତାଙ୍କୁ ସକାଳେ ଆସିବି ବୋଲିକି, କିନ୍ତୁ ଏବେ ଯାଏଁ ସେ ଦୋକାନଟା ବନ୍ଦ ହେଇକି ଅଛି। କ'ଣ କରିବା, ମୁଁ ଟିକେ ମୋ ସାଙ୍ଗ ପାଖକୁ ଲଗେଇକି ଦେଖୁଛି, ଯଦି ତାଙ୍କେ ରୁମ୍ରେ ଥିବେ ତାହେଲେ ତାଙ୍କ ରୁମ୍କୁ ଯିବି। ଟିକେ ଉଲି ପଡ଼େ ଭାଇ ପ୍ରଥମେ। ଟଙ୍କା। ଆସିଗଲା, ଦେଖିବା କଲ୍ଟା ଲଗେଇକି ଦେଖୁଛି। ଟିକେ ବସି ପଡ଼ିବା ଏ ଜାଗାରେ, ବହୁତ ବଢ଼ିଆ ଲାଗୁଛି। କଲ୍ ଲଗେଇଛି, ଦେଖିବା ରିସିଭ୍ କରୁଛନ୍ତି ନା ନାହିଁ। କଲ୍ ରିସିଭ୍ କରୁନାହାନ୍ତି ୟାର। ଆରେ ଭାଇ, କେତେ ସମୟ ଶୋଇବ? ଆଉ ଜଗିବା, ଆମେ ଟିକେ ବୁଲିକି ଆସିବା ପ୍ରଥମେ। ଚାଲନ୍ତୁ। ଆପଣମାନଙ୍କୁ ପୁରା ଡମଣାଟା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ୟାର, ଲୋକମାନେ ସବୁ କେତେ ମର୍ଣ୍ଣିଂରେ ହିଁ କେତେ ମାନେ ବ୍ୟସ୍ତବହୁଳ ଆରମ୍ଭ କରିଦେଲେ। ଏପଟୁ ପୁରା ଅନ୍ଧାର ଦେଖାଯାଉଛି। ସକାଳୁ ସକାଳୁ ଗୋଟେ ସହରରେ ସାଇକେଲ ଧରିକି ବୁଲିବାଟା ଗୋଟେ ଅଲଗା ପ୍ରକାର ମଜା। ଏତେ ମାନେ ଭିଡ଼ ନଥାଏ ଆଉ ଭଲ ଲାଗେ ୟାର, ଫାଙ୍କା ଫାଙ୍କା ଟିକେ ଲାଗେ। ଏଇଟା ଗୋଟେ DAV ସ୍କୁଲଟା ୟାର, ଦେଖନ୍ତୁ। ଜଷ୍ଟ କ୍ରସ୍ କରିସାରିଲୁଣି ତାର ମେନ୍ ଗେଟ୍ଟା। ପରିବା ବାଲା ସବୁ ପରିବା ସଜାଉଛନ୍ତି କଷ୍ଟମର ଆସିବେ ବୋଲିକି। ଦେଖନ୍ତୁ ୟାର, ସହରରେ ଏମିତି ପରିବା ରାସ୍ତାରେ ବିକୁଛନ୍ତି। ବର୍ତ୍ତମାନ ଆମେ ଚାଲୁଛୁ ଡମଣା ମାର୍କେଟ। ଆଉ ପଛକାନି ଦେଖିପାରୁଥିବେ। ଆରେ ୟାର, ଇଏ ଗୋଟେ ଫ୍ରଣ୍ଟରେ କାଟି ଦେଉଛି ଗାଡ଼ିଟା, ଗୋଟେ ମାନେ ସାମ୍ନାରେ କାଟି ଦେଉଛି ମୋର। ଆଉ ଯେତେବେଳେ ମୁଁ ମୋର ଲାଗିଯିବ, ତାପରେ କହିବେ ମୋର ଭୁଲ। ଏମିତି ସାଇକେଲରେ ପୁରା ସହରଟା ବୁଲିବାର ପ୍ଲାନ୍ ଅଛି ୟାର। ମାନେ କିଛି ବୁଲିକି ଦେଖେ, ଯେତେବେଳେ ଗୋଟେ ହାତରୁ ଦି ହାତ ହେଇଯାଏ, ସେତେବେଳକୁ ଆଉ ବୁଲିବାକୁ ସମୟ ମିଳିବନି। କେଉଁଠି ଗୋଟେ ଜବ୍ ପାଇଗଲେ ସେଇଟା ବି ତା ପର ମୁହୂର୍ତ୍ତ ବି କେଉଁଠି ଆମେ ବୁଲି ପାରିବାନି। ସେଇଥିପାଇଁ ଏବେ ହିଁ ବୁଲିବାକୁ ମୁଁ ବାହାରି ସାରିଛି। ଏବେ ବର୍ତ୍ତମାନ ପୁରା ଡମଣା ମାର୍କେଟରେ ପହଞ୍ଚି ଯାଇଛି, ପୁରାପୁରି ମେନ୍ ମାର୍କେଟରେ। ଦେଖନ୍ତୁ, ପୁରା ବନ୍ଦ ହେଇକି ପଡ଼ିଛି ୟାର।
ଆମେ ବର୍ତ୍ତମାନ ଡମଣା ଟ୍ରାଫିକ୍ ଛକଟା କ୍ରସ୍ କରିସାରିଲୁଣି। ଆର ଗୋଟେ ଯିବାଟା, ଗୋଟେ ସାଇକେଲରେ ଯିବାଟା ଗୋଟେ ଅଲଗା ପ୍ରକାର ମଜା। ବହୁତ ବଢ଼ିଆ ଲାଗୁଛି ୟାର, ମର୍ଣ୍ଣିଂରେ ବହୁତ ଖୁସି ଲାଗୁଛି। ମୁଁ ତ ଅଳସୁଆ ହେଇକି ଶୋଉଥିଲି, ସାଇକେଲ ଆସିଲା ପରଠୁ ଚଲେଇବାକୁ ଇଚ୍ଛା ହେଲା, ବହୁତ ଇଚ୍ଛା ହେଲା। ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଫ୍ରଣ୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସ୍ପିଡ଼ରେ ଗଡ଼ୁଛି ସାଇକେଲ ବର୍ତ୍ତମାନ। ଟିକେ ସ୍ପିଡ଼ ଚକୁଡ଼ିକି ଦେଖେ କେମିତି କ'ଣ ଲାଗୁଛି। ଆରେ ୟାର, ମୋତେ ବାଇକ୍ର ସ୍ପିଡ଼ ଭଳିଆ ଲାଗୁଛି ସାଇକେଲ ଯେମିତି ଚକୁଡ଼ିଛି ମୁଁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ବିଲ୍ଡିଂଟା। କେତେ ସ୍ପିଡ଼ରେ ଯାଉଛନ୍ତି ଦେଖନ୍ତୁ। ଏଇଟା ଦେଖିପାରୁଥିବେ। ବହୁତ ଭଲ ଲାଗୁଛି। ହଁ, ମୁଁ ଆଉ ଗୋଟେ ଜିନିଷ ଦେଖିବି। ଏଇ ଯେଉଁ ଗୋକୁଲଟା, ଥରେ ସାର୍ଙ୍କ ସହିତ ଆସିଲୁ, ସାର୍ଙ୍କ ପୁଅର ବାର୍ଥଡେ ଥିଲା, ସେତେବେଳକୁ ଆମେ ଖୋଜୁଛୁ ଖୋଜୁଛୁ ଖୋଜୁଛୁ, ପାଉନଥିଲୁ ଏଇ ଗୋକୁଲଟା। ଥକିଗଲି ୟାର, ବହୁତ ଥକିଗଲି। ମାନେ ବହୁତ ଦିନ ପରେ ସାଇକେଲ ଚଲେଇବାର ସୁଯୋଗ ମିଳିଲା ନା, ସେଥିପାଇଁ। ପଟିଆ ବିଗ୍ ବଜାର ଭାଇ। ଓ, ସେ ଆଗକୁ ଆଗକୁ ଆଗକୁ, କିଟ୍ ପାଖେ ନା, କିଟ୍ ପାଖେ। ହଁ, ଆଗକୁ। ହଁ, ଏଇ ଯୋଉ ଏଇଟା ନାଇଁ କି, ଟ୍ରାଫିକଟା କ୍ରସ୍ କରିକି ଆଉ ଗୋଟେ ଟ୍ରାଫିକ୍ ଆସିବ। ହଁ। ଭାଇ ମୋତେ ପଚାରିଲେ ପଟିଆ ବିଗ୍ ବଜାରଟା କେଉଁଠି। ଏଇ ପାଖରେ ତ କେଉଁଠି ବିଗ୍ ବଜାର ନାହିଁ, ସେ ଗୋଟେ ହିଁ ଆଉ, ମାନେ ଯେଉଁ କିଟ୍ ସ୍କୋୟାର ପାଖେ ଯେଉଁଟା, କିଟ୍ ମ୍ୟାଗ୍ନେଟ୍ ଛକ ପାଖେ ଯେଉଁଟା ଅଛି, ସେଇଟା ହିଁ ଆଉ। ଚାଲନ୍ତୁ।
କରିଦେବା ଜଲ୍ଦି ଜଲ୍ଦି ବର୍ତ୍ତମାନ। अरे यार, हम भी क्रॉस करेंगे। ଆରେ ୟାର, ବାଇକ୍ ହେଲେ ସିନା ଜଲ୍ଦି କ୍ରସ୍ କରିଦେଇ ହେବ, ମାନେ ଟ୍ରାଫିକ୍ ଗୁଡ଼ାକ। ସାଇକେଲଟା ତ ଧୀରେ ବି ଯିବାକୁ ପଡ଼ିବ। ଯେମିତି ମଝିରେ ହେଇଛି, ସେତେବେଳକୁ ରେଡ଼୍ ସିଗ୍ନାଲ୍ ଦେଇଦେଇଛି। କ'ଣ କରିବା, ଯେମିତି ହେଲେ ଚାଲ କ୍ରସ୍ କରିଦେବା କହିକି କ୍ରସ୍ କଲି। ଆଉ ଏଇଠି ଗୋଟେ ପାଣ୍ଟାଲୋନଟା ଅଛି ଫ୍ରଣ୍ଟରେ। ମୁଁ ଏଇଠି ଦୁଇଥର ଖଣ୍ଡେ ଯାଇଛି ୟାର। ଏଇଠୁ ମୁଁ ଦୁଇଥର ଯାଇଥିଲି। ଦୁଇଥର ଯେତେବେଳେ ଡ୍ରେସ୍ଟା କିଣିଲି, ବହୁତ ସୁଟ୍ ମାନେ ମୋତେ ଫିଟ୍ ହେଲା ଭଳିଆ ଡ୍ରେସ୍ ମିଳିଲା ଏଇଠି। ଆଉ ଏଇ ପାଖେ ଗୋଟେ ଭିଜନ୍ କେୟାର ଅଛି, I ଇନଷ୍ଟିଚ୍ୟୁଟ୍ଟା, I ହସ୍ପିଟାଲଟା। ମୁଁ ଏଇଠିକି ବି ଦୁଇଥର ଆସିଛି ମୋ I check କରିବା ପାଇଁ। ଏବେ କିଛି ଫ୍ରଣ୍ଟର ଦୃଶ୍ୟଟା ଦେଖନ୍ତୁ। ବହୁତ ଜିନିଷ ବହୁତ ଦେଖିବା ଜିନିଷ ଅଛି। ମୁଁ ଆପଣମାନଙ୍କୁ ଏତେଟା କଭର କରିପାରୁନି। ଆମ କିଟ୍ ଏରିଆଟା କେତେବେଳେ ଆସିବ? ମୁଁ ପୁରା ସାଇକେଲ ପେଡ଼େଲ ମାରି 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 ପୁରା ଥକି ଗଲିଣି। ଆରେ, ମୋ ସାଇକେଲଟା ଗଡ଼ିବା କ'ଣ କମ୍ ହେଇଗଲା? ମୋର ବଳ ସରିଗଲା ନା କ'ଣ? ସହରଟା ଗୋଟେ ଅଲଗା ପ୍ରକାର ୟାର। ମୋ ସାଇକେଲଟା ଆଉ ଯାଉନି, ଏତେ ସ୍ଲୋ ହେଇଗଲା ଯେ ମାନେ କ'ଣ ପଞ୍ଚର ହେଲା କି? ଦେଖେ ଟିକେ, ଠିକ୍ ଠାକ୍ ଅଛି ତ? ପଞ୍ଚର ହେଲା ଭଳିଆ ଲାଗୁଛି ଯେମିତି। ଦେଖୁନ ସାଇକେଲଟା କେମିତି।
ଥକିଗଲି ୟାର। ଏବେ ବୋଧେ ମୋତେ ଲାଗୁଛି ଆମ କିଟ୍ ଛକଟା ଆସୁଛି, ଖୁସି ଲାଗୁଛି। ଦେଖାଯାଉ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ଭୁଲିଗଲି ୟାର, କେଉଁ ପାଖରେ ରହିଗଲା ଜାଣିପାରିଲିନି। ଆମର ଯେଉଁ ପୁରୁଣା କିଟ୍ ୟୁନିଭର୍ସିଟିଟା ଯେଉଁଠି ଥିଲା, ସେ ଜାଗାଟା ଅଲଗା ଜାଗାରେ ଅଛି। ଏଇଟା ତ ନୂଆ କିଟ୍ ୟୁନିଭର୍ସିଟିଟା, ମାନେ ପୁରୁଣା ହିଁ, କିନ୍ତୁ ପ୍ରଥମେ ଯେଉଁଠି ସେଟଅପ୍ କରାହେଇଥିଲା ସେଇଟା ଗୋଟେ ଅଲଗା ଜାଗାରେ ହେଇଥିଲା। ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, ସେଇଟା ମୁଁ ଭୁଲିଗଲି। ୟାର। ମୁଁ ଯେଉଁ କାମରେ ଆସିଥିଲି ସେ କାମଟା ହେଇପାରିଲାନି ୟାର। ଦେଖିବା ଏଇଠି ମୋ ସାଇକେଲଟା ଯାଉଛି ନା ନାହିଁ। ପଳେଇଲା। ଆରେ ଇଏ ସାଇକେଲ ଚଲେଇବାକୁ ଦେବ, ପୁଣି ଏମିତିକା କରିବ, କେମିତି ସାଇକେଲ ବାଲା ଯିବେ? ମୁଁ ଯେଉଁ ଦୋକାନଟା ଖୋଜୁଥିଲି ସେ ଦୋକାନଟା ବର୍ତ୍ତମାନ ଯାଏଁ ବନ୍ଦ ହେଇକି ଅଛି। କ'ଣ କରିବା, ଖୋଲା ହେଇନି ୟାର। ଏତେ ଲେଟ୍ କଲେ ହେବ କି? ହଉ, ନେକ୍ସଟ ଡେରେ ଦେଖିବା, ଆଜି ତ ହେଇପାରିଲାନି। ଏବେ ଆମେ ମ୍ୟାଗ୍ନେଟ୍ ଛକରେ ଅଛୁ। ଦେଖନ୍ତୁ ୟାର, ଫ୍ରଣ୍ଟ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ସାଇକେଲ ଚଲେଇ ଯାଉଛୁ କିଟ୍ ସ୍କୋୟାର। ବହୁତ ଭଲ ଲାଗୁଛି। ମୋ ସାଇକେଲଟା ତ ଆହୁରି ମଜା ଲାଗୁଛି ୟାର, ସାଇକେଲ ଚଲେଇବାକୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କିଟ୍ ଏରିଆରେ। ଚାଲନ୍ତୁ, କିଟ୍ ମାନେ କିଟ୍ ଯେଉଁ ଏରିଆ ଅଛି, କିଟ୍ ଯେଉଁ ରାସ୍ତା ପାଖ ଅଛି, ତାର ଯେଉଁ ଦୃଶ୍ୟଟା ମର୍ଣ୍ଣିଂରେ କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ। ୟାର। ମାସ୍କ କେତେ ସୁନ୍ଦର ହେଇକି ସଜାଇଛି ୟାର। ଦେଖନ୍ତୁ ୟାର, ଏଇଟା କିଟ୍ ରହୁଛି ଡିଜିଟାଲ ଲାଇବ୍ରେରୀ ଆଉ ଡିଜିଟାଲ ସେଣ୍ଟ୍ରାଲ ଲାଇବ୍ରେରୀ ୟାର। ଏଇଟା ବହୁତ ବଡ଼ ଲାଇବ୍ରେରୀଟା। ମୁଁ ଏଇଠିକି ଏଇ ଯେଉଁ ଲାଇବ୍ରେରୀ ଭିତରକୁ ଦୁଇଥର ଯାଇଛି। ବହୁତ ଅଲଗା ପ୍ରକାର କରାହେଇଛି। ଓ, ପୁରା ମୋର ଧୂଆଁ ବାହାରି ପଡ଼ିଲା। ଆଜି ମୋତେ ଲାଗୁଛି ପୁରା ଦିନଟା ସାରା ମୋ ମୁହଁଟା ହସ ହସ ଥିବ ବୋଧେ, କାରଣ ଗୋଟେ ଅଲଗା ଭଳିଆ ସକାଳର ଗୋଟେ ଟାଇମ୍ଟା ବିତିଛି। ଭଲ ଲାଗୁଛି ୟାର। ଆପଣ ଯେତେବେଳେ ସକାଳୁ ଉଠି କାମ କରିବେ, ତାର ଯେଉଁ ମୁହଁର ଗ୍ଲେଜ୍ଟା ଗୋଟେ ଅଲଗା ପ୍ରକାର ଥାଏ। ମୋତେ ଆଜି ସେମିତି ଫିଲ୍ ହେଉଛି। ଆପଣଙ୍କୁ ଦେଖିଦେଉଛି, ଏଇଟା ଅଛି କିମ୍ସର ଦୃଶ୍ୟଟା।
ଏବେ ଆସିଗଲା କିମ୍ସର କୋଭିଡ଼ ହସ୍ପିଟାଲ ଯିବା ପାଇଁ ରାସ୍ତା, ଦେଖିପାରୁଥିବେ। ଗୋଟେ ଛୋଟ ସ୍କୁଲ ଝିଅଟେ ୟାର ସାଇକେଲ ଚଲେଇକି ଯାଉଛି, ବହୁତ ବଢ଼ିଆ। ମୋତେ ଲାଗୁଛି ଫ୍ୟୁଚର ଭୁବନେଶ୍ୱର ସ୍କୁଲରେ ପଢ଼ୁଛି ନା କ'ଣ କି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଶିଖରଚଣ୍ଡୀ ପାହାଡ଼ ଆଉ କିସ୍କୁ ଯିବା ରାସ୍ତା। ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମ ରୁମ୍କୁ ଯିବା। ଏବେ ଆମେ ପହଞ୍ଚିଗଲୁ କିସ୍ ଜଗନ୍ନାଥ ମନ୍ଦିରର ମାଉସୀ ମା ମନ୍ଦିର। ହାଏ। ଆଉ ଗୋଟେ 4 ମିନିଟ୍ ପରେ ଆମେ ରୁମ୍କୁ ପହଞ୍ଚିଯିବା। ଆଉ ସକାଳର ଦୃଶ୍ୟ ମାନେ ବହୁତ ଭଲ ଲାଗୁଛି ୟାର ବୁଲିବା ପାଇଁ, ମୋତେ ତ ବହୁତ ଖୁସି ଲାଗିଲା। ଏବେ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ବ୍ରସ୍ ତ କରାହେଇଛି, ଗାଧେଇବି, ଗାଧେଇକି ପୁଣି ୟୁନିଭର୍ସିଟିକୁ ଆସିବି। ଆଉ ୟୁନିଭର୍ସିଟି ଯାଇକି ଡାଇରେକ୍ଟର ସାର୍ଙ୍କର କିଛି କାମ ଅଛି, ସେଇଟା ଟିକେ କରିବାକୁ ପଡ଼ିବ ଆଜି। ଯେମିତି ହେଲେ ଆଜି ସାରିବାକୁ ପଡ଼ିବ, ଯେତେ ସନ୍ଧ୍ୟା ହଉ ଆଜି ହିଁ ସାରିବା। ବହୁତ ଭଲ ଲାଗୁଛି। ଆରେ ୟାର, ବହୁତ ଭାଇମାନେ, ବହୁତ ଭଉଣୀମାନେ ପଚାରୁଛନ୍ତି, ଭାଇ ତୁମେ କେଉଁ କ୍ୟାମେରାଟା ୟୁଜ୍ କରୁଛ ଆଉ ତୁମ କ୍ୟାମେରାରେ ଏତେ ସ୍ମୁଥ୍ କେମିତି ଚାଲୁଛି? ମୁଁ ସେଇଟା ଗୋଟେ ଆର ଗୋଟେ ବ୍ଲଗ୍ ବନେଇବି। ଏଇ ଯେଉଁ ମୁଁ ଯେଉଁ କ୍ୟାମେରାଟା ୟୁଜ୍ କରୁଛି, ତାର ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଯେଉଁ କ୍ୟାମେରା କରୁଛି, ସେଇଥିରେ ତ କହିହେବନି, ସେଇଥିପାଇଁ ଆର ଗୋଟେ ସ୍ପେଶାଲ୍ ବ୍ଲଗ୍ ବନେଇଲି, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆମ ରୁମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି।
ଆରେ ୟାର, ବର୍ତ୍ତମାନ ମୋ ରୁମ୍କୁ ପହଞ୍ଚିଗଲି। ଆଜିର ମର୍ଣ୍ଣିଂ ସାଇକ୍ଲିଂଟା ବହୁତ ଭଲ ଲାଗିଲା ୟାର। ଚାଲନ୍ତୁ, ମୁଁ ଆମ ରୁମ୍ଟା ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କିଛି ଏମିତି ଦେଖାହେଉଛି। ଏଇଟା ଆମର ଗେଟ୍। ଗେଟ୍ ଓପନ୍ କରିକି ଯିବା। ଗେଟ୍ରେ ଲକ୍ ପଡ଼ିଛି ବର୍ତ୍ତମାନ। ଆସିଗଲୁ ଆମ ରୁମ୍ଟା। ବର୍ତ୍ତମାନ ସାଇକେଲ ରଖିବା। ଆରେ ୟାର, ବହୁତ ବଢ଼ିଆ ଲାଗିଲା। ହଁ, ଆଉ ସୁରେଶ, ବହୁତ ଆରାମ ଲାଗୁଛି ୟାର। ସାଇକେଲ ଚଲେଇକି ଆସିଲା ପରେ, ଅଧଘଣ୍ଟା ସାଇକେଲ ଚଲେଇବୁ, ତାପରେ ଆସିବୁ, ଗୋଟେ ଅଲଗା ପ୍ରକାର ହିଁ ମଜା। ହଉ ଚାଲନ୍ତୁ, ଏବେ ମୋ ରୁମ୍କୁ ଆପଣମାନଙ୍କୁ ଏଣ୍ଟ୍ରି କରାଇବି। ଦେଖନ୍ତୁ ୟାର, ଏଇଟା ମୋର ତୁଳସୀ ଏଇଠି ଅଛି। ହଁ, ଦେଖନ୍ତୁ, ଅନ୍ଧାର ହେଇକି ଅଛି ୟାର ପୁରାପୁରି। ମହାଶୟ ଦେଖନ୍ତୁ, ପୁରାପୁରି ମାନେ ଉଠିକି ପୁରା ଆଉ ବ୍ରସ୍ କରିନାହାନ୍ତି, କିଛି ନାହିଁ, ମୁହଁ ବି ଧୋଇ ନାହାନ୍ତି। ଭାଇ ପାଠ ପଢ଼ୁଛନ୍ତି। ଭାଇ, କ'ଣ କ'ଣ କାମ ଚାଲିଛି ଭାଇ?
ଏଇଟା ଆବ୍ରିଭିଏସନ୍ ଚାଲିଛି ଭାଇ।
ଆବ୍ରିଭେସନ୍ ଚାଲିଛି, ଦେଖିବା। ଆରେ ଭାଇ, ଟିକେ ମୁହଁ ଫୁହଁ ତ ଧୁଅ, କିଛି ନହେଲେ ବ୍ରସ୍ ତ କର।
ଟାଇମ୍ ନାହିଁ ଭାଇ।
ଟାଇମ୍ ନାହିଁ? ଆରେ ଭାଇ, ଭାଇ କହୁଛନ୍ତି ଟାଇମ୍ ନାହିଁ।
ପରେ କରିବା ଆଉ।
ହାଇ, ମୁଁ ପୁରା ଏଇଠୁ ଗଲି, ଆମ ରୁମ୍ରୁ ଗଲି ସାଇକେଲ ଚଲେଇକି, ହେଲା, ସାଇକେଲ ଚଲେଇକି ଗଲି ରୁମ୍ରୁ, ତାପରେ ପୁରା ଡମଣାକୁ ଯାଇକି ସେପଟେ ପୁରା ବୁଲିକି ତାପରେ କିଟ୍ ସ୍କୋୟାର ବାହାରିଲି। ହେଲା, କିଟ୍ ସ୍କୋୟାର ଦେଇକି ଏମିତି ଆଉ ଥରେ ଆସିଲି ଗୋଟେ ବ୍ଲଗ୍ରେ ପୁଣି। ବହୁତ ଭଲ ଲାଗୁଛି।
ଆରେ ଗ୍ରେଟ୍ ନା, ସେଥିପାଇଁ ତମ ଫିଜିକାଲ ଫିଟନେସ୍ ଅଛି ବା।
ନାଇଁ, ଆଜି ମାନେ ଆଗରୁ ତ ଥରେ ହିଁ ଯାଇଥିଲି ବୋଧେ, ଆଜି ସେକେଣ୍ଡ ଥର ଗଲି। ଆଜିଠୁ ସବୁଦିନ ଯିବି ଆଉ।
ଭଲ ଅଛି ଭାଇ।
ହଉ, ତମେ କାମ କର, ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ସମାପ୍ତ କରିବି ଗୋଟେ। ଆରେ ୟାର, ସାର୍ କୁଆଡ଼େ ବାହାରିଲେ? ଦେଖନ୍ତୁ ଆମର ଓଡ଼ିଆ ସାର୍। କେଉଁଠି?
ବର୍ତ୍ତମାନ ମୋ ବାପାଙ୍କର ହାତ ଭାଙ୍ଗି ଯାଇଥିଲା।
ହଁ। କେଉଁଠି?
ଆଉ ତାର ପୁନର ଉଦ୍ଧାର ପାଇଁ ପୁଣି ଆଉ ବ୍ୟାଣ୍ଡେଜ ଖୋଲିକି ପୁଣି ଆଉ ଡ୍ରେସିଂ କରିବା ପାଇଁ ମୁଁ ଟିକେ ବର୍ତ୍ତମାନ ମେଡ଼ିକାଲ ଗସ୍ତରେ ଯାଉଛି।
କେଉଁ ମେଡ଼ିକାଲ?
ଏଇ ଯାଉଛି ମୁଁ କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲ, ହଁ। ଓ, ସେଇ ଯେଉଁ ଡମଣା ପାର ହେଲା ପରେ।
ଏଇଟା ବାପାଙ୍କର ଆଇଡେଣ୍ଟି ପ୍ରୁଫ୍। ମୋ ପାଖରେ ରହିଯାଇଥିଲା, ଏଇଟା ଧରିକି ଯାଉଛି ଆଉ।
ଓହୋ, କେତେ ଦିନ ହେଲାଣି?
ହେଇଗଲାଣି 12 ଦିନ ହେଲା।
ଇଏ ଆମର ଓଡ଼ିଆ ଭାଇ, ଭାଇଙ୍କର ନାଁ ହେଉଛି କହଁର ବାବୁ, ହେଲା। ସିଏ ବର୍ତ୍ତମାନ ଏମଫିଲ୍ କରୁଛନ୍ତି, ପ୍ରି ସବମିସନ୍ କରିବାକୁ ଯିବେ, କେତେ ଦିନ ଭିତରେ କରିବେ ସିଏ। ହଉ, thank you. Hello friends, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। କେଉଁ ପାର୍ଟଟା ଆପଣମାନଙ୍କୁ ସବୁଠୁ ଅଧିକା ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। Bye bye.